କେନ୍ଦୁଝର ଜିଲ୍ଲାର ପିପିଳିଆଠାରେ ଦେଶ କରମ ପର୍ବ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ କୁଡ଼ମାଲି ରୀତିନୀତିରେ ଯାଉଆ ବେହେଲା ଯାଇ କୁଡ଼ମାଲି କରମ ଯାଉଆ ବେହେଲା ଗୀତର ତାଳେ ତାଳେ ସମ୍ପୂର୍ଣ୍ଣ ପରିବେଶ ଉଲ୍ଲସିତ ହୋଇଉଠିଥିଲା। ରାତିରେ ପଶ୍ଚିମବଙ୍ଗରୁ ଆସିଥିବା ଝୁମର କଣ୍ଠଶିଳ୍ପୀ ତାପତି ମହୋତଙ୍କ ଟିମ୍ କୋଡ଼ମାଲି ଝୁମର ପରିବେଷଣ କରିଥିଲା। ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇ ଏହି ପାରମ୍ପରିକ କୁଡ଼ମାଲି ଝୁମରର ମଜା ନେଇଥିଲେ। ଘଟଗାଁ ବ୍ଲକ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳା ଏବଂ ଖାଦ୍ୟ ବଣ୍ଟନର ଦାୟିତ୍ୱ ନେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, ଅନୁଗୁଳ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର କୁଡ଼ମାଳି ସଂସ୍କୃତି ପ୍ରେମୀ ଏବଂ ସମାଜପ୍ରେମୀ ଲୋକମାନେ ଯୋଗ ଦେଇଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।